ଗାଇସ୍, ଫାଇନାଲି ଏନଗେଜମେଣ୍ଟ ପାଇଁ ରିଙ୍ଗ କିଣିଦେଲି। ଫାଦର ଇନ୍ ଲ ଦୁଇ ଜଣ ଯାକ ଆସୁଛନ୍ତି, ଆମେ ଯିବୁ ଡାଇମଣ୍ଡ ରିଙ୍ଗ ଆଣିବା ପାଇଁ।
ତ ଆମର ଚାଲିଛି, ବାବା ମାମା ମୁଁ ବସିକି ଚୁଜ୍ କରୁଛୁ ଏନଗେଜମେଣ୍ଟ ରିଙ୍ଗ ପାଇଁ, କେଉଁ ଡାଇମଣ୍ଡ ରିଙ୍ଗଟା ନେଲେ ଭଲ ହେବ। ଗାଇଜ୍, ଦେଖିପାରୁଛ ମୁଁ କେଡ଼େ ସଂସ୍କାରୀ, ହେଲମେଟ୍ ପିନ୍ଧିକିନା ମୁଣ୍ଡିଆ ମାରୁଛି, ପୁରା ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଯଦି ଖୋଜୁଥିବ ନା, ତ ତମକୁ ଏମିତିଆ ଶାଶୁ ଶ୍ୱଶୁର ମିଳିବେ।
ବେଟୁ, ତମକୁ ଛୁଆରୁ ମୁଁ ଇନଷ୍ଟାରେ ଦେଖେ ହେଲା ମୁଁ। Hello guys, welcome back to my YouTube channel. ତ ଆଜି ହେଉଛି ମାନେ ମୋର ଫାଦର ଇନ୍ ଲ ଦୁଇ ଜଣ ଯାକ ଆସୁଛନ୍ତି, ଆମେ ଯିବୁ ଡାଇମଣ୍ଡ ରିଙ୍ଗ ଆଣିବା ପାଇଁ। କାହିଁକିନା ସେଦିନ ଆପଣ ପୂର୍ବ ବ୍ଲଗରେ ଦେଖିଥିବେ, ସାଲୁର ମୋର ଯାଇଥିଲୁ, ବଟ୍ ତାଙ୍କର ମୋର ଯାଇଥିଲୁ ଯେଉଁ ଆଣିଥିଲୁ, ମାନେ ବାସ୍ ବାଛିକି ଆସିଲୁ, ପରେ ଆଣିବୁ ବୋଲି, କାହିଁକିନା ଅଫର୍ ଟାଇମ୍ରେ। ତ ଏବେ ଆମେ ଯିବା ତନିଷ୍କ ଡାଇମଣ୍ଡ ଗେଟ୍ ପଡ଼ିବ, ତ ଡାଇମଣ୍ଡ ରିଙ୍ଗ ଆଣିବେ ଭାରି ବାଛିକି ମୋ ପାଇଁ। ମାନେ ମୁଁ ଖାଲି ଯାଉଛି ବାଛିବି। ମୋ ଗାଇସ୍, ମୋତେ ପୁରା ଅଲଗା ପ୍ରକାର ନର୍ଭସ୍ ଲାଗୁଛି, କାହିଁକିନା ଯେତେ ବି ମୁଁ ଫ୍ରେଣ୍ଡଲି ହୁଏ, ମାନେ ମାମାଙ୍କ ସାଙ୍ଗରେ, ବାବାଙ୍କ ସାଙ୍ଗରେ, ମାନେ ମୋ ମଦର ଇନ୍ ଲ, ଫାଦର ଇନ୍ ଲଙ୍କ ସାଙ୍ଗରେ ଯେତେ ମୁଁ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି, ମୋତେ ଲାଗେ କି ଯେମିତି ମୁଁ ତାଙ୍କର ଝିଅ, ଫିର୍ ବି ମୁଁ ଭିତରେ ନର୍ଭସ୍। ବହୁତ ଦିନ ହେଲାଣି ଦେଖା ହେଇନି, କାହିଁକିନା ମୁଁ କର୍ଣ୍ଣାଟକରୁ ଆସିଲା ପରେ ଏଇଟା ଫାଷ୍ଟ ମିଟ୍। ଯିବା, ଦେଖା ବି କରିବା ଆଉ କିଣାକିଣି ବି କରିଦେବା। Let's go.
Gate ପଡ଼ିଛି।
ଗାଇସ୍, ମୁଁ ଯାଉଛି ଆଉ ମୋ ସାଙ୍ଗରେ ମୁନା ଯଦି ନ ଯିବେ ଏମିତି ତ ହେଇପାରିବନି, କାହିଁକିନା ମୁଁ ମାନେ ହଗିଲେ ମୁତିଲେ ବି ତାଙ୍କୁ ପଚାରିକି ମୁତେ ଭାଇ ମତଲବ। ହ୍ୟାଲୋ, ମୁଁ ବ୍ଲଗ୍ରେ କହୁଛି, ମୁଁ କାହାକୁ କହୁଛି। ତ ଗାଇସ୍, let's go.
ତ ଗାଇଜ୍, ଦେନ୍ ଆମେ ପଳେଇ ଆସିଲୁ ଆମ ତନିଷ୍କକୁ, ଯେଉଁଟାକି ଆମ ଡାଇମଣ୍ଡ ରିଙ୍ଗ ଏନଗେଜମେଣ୍ଟ ପାଇଁ ନେବା ପାଇଁ, କାହିଁକିନା ଆପଣମାନେ ଜାଣିଛନ୍ତି ତନିଷ୍କର ମତଲବ ଭଲ ଥାଏ, ମୋତେ ପର୍ସନାଲି ବହୁତ ଭଲ ଲାଗେ, ସେଥିପାଇଁ ଆମେ ପଳେଇ ଆସିଲୁ। ତ ଫାଷ୍ଟ ଆମେ ଆସିକି ଏଠି ମୋର ସାଙ୍ଗ, ଯେହେତୁ ସ୍କୁଲ ବେଳର ସାଙ୍ଗ ସେ ଅଛି, ତ ସେଥିପାଇଁ ଆମେ ବସିକି ଦୁଃଖ ସୁଖ ହେଲୁ, କିଛିଟା ମୁଦି ଟ୍ରାଏ କଲୁ। ଯେହେତୁ ଫ୍ରିରେ ମିଳୁଛି, ଟ୍ରାଏ କରିବା କଥା, ମାଗଣା କିଏ କ'ଣ ଟ୍ୟାକ୍ସ ଲାଗୁଛି କି? ସେଥିପାଇଁ ବସିକି ଟାଇମ୍ ପାସ୍ କରୁଥିଲି ଆଉ ମୁଦି ଫୁଦି ସବୁ ଗୋଳେଇକି ଆଉ, କାହିଁକିନା ବାବା ମାମା ଆସିନଥିଲେ, ଆସିବା ପାଇଁ ଟାଇମ୍ ଲାଗୁଥିଲା।
ଏଠି ମୁଁ ୱେଟ୍ କରିଛି ଆସିକି ଅଧଘଣ୍ଟା ହେଲାଣି, ମାମା ଆସିନାହାନ୍ତି, ଆସିଲା ପରେ ଯିବୁ। ହେଲେ ଆସିଲା ପରେ ସେ ଚୁଜ୍ କଲା ପରେ ଆମେ ବାଛିକି ନେବୁ କେଉଁଟା ଭଲ। ବଟ୍ ଗୋଟେ ଦେଖିଛି ଏଇଟା ଡାଇମଣ୍ଡର, ତାର ପ୍ରାଇସ୍ କେତେ ଥିଲା?
67,000।
ମୋ ମାମା ଆସିଲା ପରେ ବାଛିବେ ଆଉ ମାମା ବାବା ଆସନ୍ତୁ ଭାରି ଫାଷ୍ଟ।
ତ ଗାଇସ୍, ଫାଇନାଲି ପଳେଇ ଆସିଲେ ବାବା ମାମା ପୁରା ଅଧଘଣ୍ଟା ୱେଟ୍ କଲା ପରେ। ତ ଆମେ ଫାଷ୍ଟ ଆସିକି ବାସ୍ ରିଙ୍ଗ ଚୁଜ୍ କଲୁ ଏନଗେଜମେଣ୍ଟ ପାଇଁ, କେଉଁଟା ଭଲ ଲାଗୁଛି ଦେଖୁଥିଲୁ ବସିକି। ଆପଣମାନେ ଦେଖିପାରୁଥିବେ ମୋ ମାମା ବାବା କେତେ, ମୋ ମାମା ତ ବହୁତ ସୁନ୍ଦର, ପୁରା ହିରୋଇନ୍, ପୁରା ୟଙ୍ଗ, ସେ 70ରୁ ଶାଶୁ ମା ହେବେ, କେତେ ସୁନ୍ଦର। ବାବା ବି ବହୁତ ହ୍ୟାଣ୍ଡସମ୍, ଆପଣମାନେ ଦେଖିପାରୁଥିବେ। ଆଉ ପାଖରେ ବସିଛି, ଖୁସି ବି ତ ବହୁତ ଅଛି, କାହିଁକିନା ମ୍ୟାରେଜ୍ ହେଉଛି, ବଟ୍ ନର୍ଭସ୍ ବି ବହୁତ, ଡର ଲାଗୁଛି କି ପ୍ରୋସେସ୍ କରିପାରୁନି ଏତେ ଜଲ୍ଦି ବାହା ହେବା ପାଇଁ, କାହିଁକିନା ମୁଁ ଭାବୁଥିଲି କି ହଁ ଆଉ 4-5 ବର୍ଷ ପରେ ଗଲେ ହେବ ବୋଲି, ବଟ୍ ଛାଡ଼, ଜଲ୍ଦି ତ ହେଇଯାଉଛି, କାହିଁକିନା ହାପି ବି ମୁଁ ଅଛି, କେତେ ଭଲ ଫ୍ୟାମିଲି ବି ପାଉଛି। ଆପଣମାନେ ଦେଖିପାରୁଥିବେ କି ବାବା ମାମା କେତେ ଫ୍ରେଣ୍ଡଲି ମୋ ସହିତ, କେତେ ବହୁତ ହି ଭଲ। ମୁଁ ସେଇଟା ଏକ୍ସପ୍ଲେନ୍ କରିପାରିବିନି, ବଟ୍ ବହୁତ ଭଲ ସେମାନେ। ଆପଣମାନେ ଆଗକୁ ଆମମାନଙ୍କ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ବଟ୍ କ'ଣ କହିବି, ଗୋଟିକା ବୋହୂ ମୁଁ, ଗେହ୍ଲି ତ ହେବି ସମସ୍ତଙ୍କର, ମୁଁ ଗେହ୍ଲା ହିଁ, କିଛି ନାହିଁ, ଭଲ ଲାଗୁଛି ମୋତେ କି ହଁ ଏକାଠି ବସିକି ଆମେ ଚୁଜ୍ କରୁଛୁ, ମୋ ପସନ୍ଦ ପସନ୍ଦ ତାଙ୍କୁ ସବୁ ଜଣା। ଓକେ, ଏନିୱେ, ତ ଆମେ ଫାଷ୍ଟ ଫାଇନାଲି ଚୁଜ୍ କରିଦେଲୁ ରିଙ୍ଗ ଏନଗେଜମେଣ୍ଟ ପାଇଁ। ସେଇଟା ଆପଣଙ୍କୁ ମୁଁ ଦେଖେଇବି ଏନଗେଜମେଣ୍ଟ ଦିନ, ଏବେ ଦେଖିଲେ ଲାଭ ନାହିଁ କିଛି।
क्या बोलतीस?
ଭଲ ଲାଗୁଛି।
ତୁ କ'ଣ କହୁଛୁ?
ଆମର କାହାକୁ ଦିଆ ହେଇନି, ଆମର ଦିଆ ହବ ସେଥିରେ।
ଏଇ ଫାଇନାଲି ଏନଗେଜମେଣ୍ଟ ପାଇଁ ରିଙ୍ଗ କିଣିଦେଲି। ନା ଦେଖେଇବିନି ଏବେ, କଣ ଦେଖେଇବି?
ହଁ ବା।
ଲୋକ ଦେଖିବେ ଏତେବେଳେ ଯଦି।
ନାଇଁ, ପିନ୍ଧିଲା ବେଳେ ସରପ୍ରାଇଜ ଦେଇକି ରଖ। ସେକେଣ୍ଡଟା ଆସିବ ଦେଖେ କେତେ ଆଉ ସେ
କିଣିଦେଲି ଡାଇମଣ୍ଡ ରିଙ୍ଗ, ବଟ୍ ଦେଖେଇବିନି। ଗୋଟେ ମାମାଙ୍କ ପସନ୍ଦ।
ଆଉ ତୁ ଗୋଟେ କରିଛୁ କି ଜମା? ଓହୋ।
ବାବା ଆସିନି।
ହଁ ବା, ଆମର ଏଇଟା ଇଏ କରିଥିଲୁ। ହୁଁ।
ଧୀରେ କହିଲେ ସେ ସାଉଣ୍ଡ ବଢେଇ ଦବ।
ଫାଇନାଲ।
ଫାଇନାଲି କିଣିଦେଲୁ ଏନଗେଜମେଣ୍ଟ ପାଇଁ ରିଙ୍ଗ। ମୋ ଲାଇଫ୍ର ପୁଣି ଗୋଟେ ଷ୍ଟେପ୍ କ୍ରସ୍ କରୁଛୁ ଆମେ। ଏତେ ଜଲ୍ଦି ସବୁ କିଛି ହେଇଯାଉଛି, ଜଣା ହିଁ ପଡ଼ୁନି ୟାର। ସିରିୟସଲି ମୁଁ ନା ପ୍ରୋସେସ୍ କରିପାରୁନି, କେତେ ଜଲ୍ଦି ସବୁ କିଛି ହେଇଯାଉଛି। ଫାଇନାଲି ଗୋଟେ ଷ୍ଟେପ୍ ଖତମ ହେଇଗଲା, ଏନଗେଜମେଣ୍ଟ ପାଇଁ ରିଙ୍ଗ କିଣା ହେଲା, ନେକ୍ସଟ ମ୍ୟାରେଜ୍ ହେବ, ଏନଗେଜମେଣ୍ଟ ହେବ, ମ୍ୟାରେଜ୍ ହେବ, ରିସେପସନ୍ ହେବ, ଏଭ୍ରିଥିଙ୍ଗ ହେବ। କେତେ ଜଲ୍ଦି ବଡ଼ ହେଇଗଲି ଜଣା ହିଁ ପଡ଼ୁନି। ଭାବିଥିଲି ଆଉ 4 ବର୍ଷ ପରେ ମ୍ୟାରେଜ୍ କରିବି, କମ୍ ସେ କମ୍ 4 ବର୍ଷ, ବଟ୍ ଛାଡ଼, ଜଲ୍ଦି ହେଉଛି ଆଉ କିଛି ଅସୁବିଧା ନାହିଁ, କାହିଁକିନା ମନ ପସନ୍ଦର ମଣିଷ ସହିତ ବାହା ହେଇକି ରହିବି, ଖୁସିରେ ରହିବି, ଏଇଟା ମୁଁ ଜାଣିଛି ସିଓର। ତ ଗାଇସ୍, ଦେନ୍ ମୁଁ ଭୁଲି ଯାଇଥିଲି ମାମା ବାବାଙ୍କୁ ଦେବା ପାଇଁ ମୋମୋଜ୍, ଯେଉଁଟାକି ମାନେ ମୋର ନଣନ୍ଦ, ସାନ ନଣନ୍ଦ ଖାଇବା ପାଇଁ। ତ ମୁଁ ଏଠି ପାର୍ସଲ୍ କରିଦେଲି ଆଉ କରିକି ପଠେଇଦେଲି ତାଙ୍କ ଘରକୁ ନେବା ପାଇଁ। ଏତେ ଭଲ ଫ୍ୟାମିଲି ପାଇଛି, ବାପା ମା ପାଇଛି, ତ ଏତିକି ତ କମ୍ପଲସରି ନା। ଦେନ୍ ମୁଁ ଅତି ସଂସ୍କାରୀ ଭଦ୍ର ଦେଖିବା ପାଇଁ ମୁଣ୍ଡିଆଟା ମାରିଦେଲି, ଏଟା ପୁଣି ହେଲମେଟ୍ ପିନ୍ଧିକି। ଆପଣମାନେ ଦେଖିପାରୁଥିବେ, ପୁରା କେଉଁ ଦୁନିଆରେ ଆସିଲ ବନ୍ଧୁ ଭଳିଆ ଦେଖାଯାଉଛି ମୁଁ।
1 hour later.
ତ ଏଇ ସେଇଠି ଆମର ଚାଲିଛି ଚାଉମିନ, କାହିଁକିନା ଆମକୁ ଦୁଇ ଜଣ ଯାକ ବହୁତ ଜୋରସେ ଭୋକ ଲାଗୁଥିଲା। ମାମା ବାବା କହିଲେ ଖାଇବା ପାଇଁ ବାହାରେ, ବଟ୍ ଆମେ ଖାଇଲୁନି, ଟିକେ ସାଇ ଦେଖୁଥିଲୁ ଆମେ।
ଦିଟା ପ୍ଲେଟ୍ କରିଦିଅନ୍ତୁ ନହେଲେ।
ତ ଏବେ ଆମେ ଖାଇଦେଇକି ପଳେଇବୁ।
ଦିଟା ପ୍ଲେଟ୍ କରିଦିଅନ୍ତୁ ନହେଲେ।
ଖାଇବୁ ଆମେ କହିଲେ କ'ଣ ମଞ୍ଚୁରିଆନ୍ ସହିତ ଚାଉମିନ। ମୋ ମାମା ବାବା କେମିତି ଲାଗିଲେ ତମକୁ?
ବହୁତ ଭଲ, ବହୁତ ଫ୍ରେଣ୍ଡଲି।
କିଏ?
ଆଣ୍ଟି ବି ଅଙ୍କଲ ବି ଦି ଜଣ ଯାକ। ଗୋଟେ ଗୋଟେ ଯଦି ଖୋଜୁଥିବ ନା, ତ ତମକୁ ସେମିତିଆ ଶାଶୁ ଶ୍ୱଶୁର ମିଳିବେ।
ଗାଇସ୍, ୟେସ୍, ମୁଁ ବହୁତ ଲକି, ଏତେ ଭଲ ଶାଶୁ ଶ୍ୱଶୁର ମତେ ମିଳିଛନ୍ତି, ହଁ ନା?
ବହୁତ ବହୁତ ବହୁତ।
ବହୁତ ତାରିଫ କରୁଛନ୍ତି ମୋ ନାଇଁ।
ଯୋଉଟା ରିଅଲ ଫ୍ୟାକ୍ଟ, ସତ କଥା ଆଉ।
ଇଏ ପଳେଇ ଆସିଲା ଆମର ଚାଉମିନ ରେଡି ହେଇକି, ଏବେ ଆମେ ଗିଳି ଦେଇ। ପଳେଇ ଆସିଲା ଆମର ଚାଉମିନ ସହିତ ମଞ୍ଚୁରିଆନ, ଆମେ ଏବେ ଗିଳି ଦବୁ। ଗିଳି ସାରିଲା ପରେ ଭିଡ଼ିଓ କରିବି।
The next morning.
ଲାଗିଲା ତମକୁ ଦେଖି।
ତ ଗାଇସ୍, ମାନେ ଏଇ ଛାତରେ ଆମେ, ମୁଁ ଏପଟେ ଛାତରେ ଅଛି, ସେ ଏପଟେ ଭିଡ଼ିଓ ଲାଇଭ୍ କରୁଛନ୍ତି। ଏତେ ପାଖରେ ଥାଇକି ବି ଆମେ ବହୁତ ଅନନୋନ୍ ହେଇକି ଅଛୁ।
ଯାହା ହଉ ଆମେ ଦେଖା ହେଇଗଲେ।
କେତେ ପାଖରେ ନା,
ହଁ ବା, ଏଇଠି ଏଇ ଯାଏ ଅଛି।
ଫିର ବି ଆମେ ଅନନୋନ୍ ଭଳିଆ ହେଇକି ଅଛୁ। ପୁରା ଟୁଇନ୍ସ କରିକି ଡ୍ରେସ୍ ପିନ୍ଧିକି ଆସିଛୁ ପୁରା।
ବ୍ଲାକ୍ ବ୍ଲାକ୍।
ହଁ।
ଭାଇ, ମୁଁ ତମକୁ ପୁରା କେବେଠୁ ତମକୁ ଛୁଆରୁ ମୁଁ ଇନଷ୍ଟାରେ ଦେଖେ ହେଲା, ମୁଁ ଜାଣିନଥାଏ ତମେ ଏଇଠି। ଭଗବାନ, ଏଇ ଆମ ମୋ ଭଉଣୀ ଏବେ ଜଷ୍ଟ କହିଲେ ସେଲିବ୍ରିଟି ଆମ ଘର ପାଖରେ, ଆମେ ଜାଣିନୁ।
ଏଇଟା ବା ମୁଁ ଏଇଠି ଦେଖି ଡାକୁଥିଲି ନା, ଏଇଟା ଆମ ଘର ଦେଖାଯାଉଛି ଗାଇସ୍, ଦେଖ ବ୍ଲୁ କଲରଟା।
ହଁ,
କିନ୍ତୁ ତମେ ଏଇଠି ଅଛ ଜାଣିପାରୁନ।
ଯାହା ହଉ ବଢିଆ ହେଲା।
ବିଶ୍ୱାସ କର, ମୁଁ ଯାଇଛି। ମୁଁ ବି ଯଦି ନଥାନ୍ତି, କର୍ଣ୍ଣାଟକରେ ଥାନ୍ତି, ଆମର ଦେଖା ବି ହେଇପାରିନଥାନ୍ତା।
ହଁ ପରା, ଯାହା ହଉ ଦେଖା ହେଲା।
ତମେ ମତେ କହିଲ ମୁଁ ଯିବି ଲକ୍ଷ୍ମୀ ପୂଜାକୁ, ବଟ୍ ଏତେ ଲେଟ୍ରେ ଆସିବ।
ହଁ, ନା, ମୁଁ କେବେଠୁ ଆସିଲିଣି ଯେ, ହେଲେ ତମେ ଅଛ ନ ଅଛ, ସେଇଠୁ ଇନଷ୍ଟାରେ ଦେଖିଲି ତମେ ଯୋଉ ଢେଙ୍କାନାଳ ଇଏରେ ଦେଇଥିଲ।
ଇଏ ଲାଗୁଛି।
ଭାଇ, ଇଆଡ଼େ।
ତ ଗାଇସ୍, ମୁଁ ଏବେ ପଳେଇ ଆସିଲି ଘରକୁ। ତ ଆଜିର ଭିଡ଼ିଓଟି ଆପଣ ଦେଖିଲେ, ବ୍ଲଗ୍ଟି ଯଦି ଭଲ ଲାଗିଲା ତ like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ଏବେ ମୁଁ ଯାଉଛି ଫ୍ରେଶ୍ ଫ୍ରେଶ୍ ହେବି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ କିଛି ଭଲ ଇଣ୍ଟରେଷ୍ଟିଂ ନେଇକି ଆସିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ guys, bye, see you soon.